କେମିତି ରହିଛି ନିର୍ବାଚନୀ ମାହୋଲ, ନେତାଙ୍କୁ ନେଇ କ'ଣ କହୁଛନ୍ତି ଜନତା, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଜି ଚା ଖଟିରେ ନିର୍ବାଚନୀ ଚର୍ଚ୍ଚାରେ ଆମ ସହିତ ବ୍ରହ୍ମପୁର ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ, ଭୁବନେଶ୍ୱରରୁ ଆମ ପ୍ରତିନିଧି ଶ୍ରୀମା ଶତପଥୀ ଏବଂ ଯାଜପୁର ବ୍ୟାସନଗରରୁ ଆମ ପ୍ରତିନିଧି ପ୍ରକାଶ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ଶ୍ରୀମା, ରାଜଧାନୀରେ ନିର୍ବାଚନୀ ମାହୋଲ ଏଥର କେମିତି ଦେଖୁଛନ୍ତି ଏବଂ ଭୋଟର ଏଥର କେମିତି ନେତାଙ୍କୁ ଚାହୁଁଛନ୍ତି?
ଦେଖନ୍ତୁ ମୁକେଶ, ଯଦି କହିବା ତେବେ ଭୁବନେଶ୍ୱର ରାଜଧାନୀ ହେଉଛି ଓଡ଼ିଶାର ସମ୍ପୂର୍ଣ୍ଣ ଭାବରେ ଯେଉଁ ରାଜନୀତି ପାଣିପାଗ ରହିଛି ତାକୁ ଏଠାରେ ଆକଳନ କରାଯାଏ ଯେ କିଭଳି ଭାବରେ ରାଜନୀତି ପାଣିପାଗ ଦେଖାଯାଉଛି, କିଏ ନେତା ହେବେ, କିଏ ରାଜ୍ୟରେ ଶାସନ କରିବେ, ସେ ସବୁ ସମ୍ପର୍କରେ ଏଠି ଆଲୋଚନା ହୁଏ। ତେବେ ଆମେ ଅଛୁ ଭୁବନେଶ୍ୱରର ଏକ ଚା ଖଟିରେ, ଯେଉଁଠି ଲୋକଙ୍କର ବିଭିନ୍ନ ପ୍ରକାର ଆଲୋଚନା ଚାଲିଛି। ତା ଭିତରେ ରାଜନୈତିକ ପାଣିପାଗ କେମିତି ରହିଛି, ଉଷ୍ମତା କେତେ ରହିଛି, ତାତି କେତେ ରହିଛି ଏବଂ ଲୋକମାନେ ଏଥିପାଇଁ କଣ କହୁଛନ୍ତି। ସାର୍, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଭୋଟର ମାନଙ୍କୁ କୁହାଯାଏ ଭାଗ୍ୟ ବିଧାତା, ସେମାନେ ଭାଗ୍ୟ ନିର୍ଦ୍ଧାରଣ କରନ୍ତି ସମ୍ପୂର୍ଣ୍ଣ ଭାରତର। ତେବେ ଆପଣମାନେ ଗୋଟେ ସଚେତନ ଭୋଟର ଭାବେ ବର୍ତ୍ତମାନ କେମିତି ଦେଖୁଛନ୍ତି ରାଜନୈତିକ ପାଣିପାଗକୁ?
ସର୍ବପ୍ରଥମ ଆଜି ରାଷ୍ଟ୍ରୀୟ ନବବର୍ଷ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସାରା ରାଜ୍ୟ ଦେଶର ସମସ୍ତ ନାଗରିକଙ୍କୁ ରାଷ୍ଟ୍ରୀୟ ନବବର୍ଷର ଅଭିନନ୍ଦନ। ଆଉ ଆପଣ ଯେଉଁ ଭଲ ପ୍ରସଙ୍ଗ ରଖିଛନ୍ତି ଯେ ଯେଉଁ ଭୋଟର ବିଷୟରେ, ଆମ ହିସାବରେ ବର୍ତ୍ତମାନ ଆମର ଯେଉଁ ଭୋଟର ମାନେ ନାଗରିକ ବହୁତ ସଚେତନ ହେଲାଣି। ସେମାନେ ସବୁ ଜିନିଷ ଜଜ୍ କରୁଛନ୍ତି ଯେ କେଉଁ ପାର୍ଟି କ'ଣ କରୁଛି, କେଉଁ ରାଜନେତା କ'ଣ କରୁଛନ୍ତି। ଆଉ ଆମର ଲକ୍ଷ୍ୟ ରହୁ ଯେ 100% ଲୋକ ଘରୁ ବାହାରି ଭୋଟ ଦିଅନ୍ତୁ, ଯାହାଦ୍ୱାରା କି ଭଲ ସରକାର ଗଠନ ହେବ, ରାଜ୍ୟର ଆଉ ଦେଶର ଉନ୍ନତି ହେବ।
ପ୍ରଥମ କଥା ହେଉଛି, ଆପଣ ଯେଉଁଠାକାର ଭୋଟର ସେଠାକାର କିଭଳି ପରିବର୍ତ୍ତନ ଆପଣ ଚାହାନ୍ତି? ଦଳ ଦେଖିକି ଭୋଟ ଦେବେ ନା ପାର୍ଟି ଦେଖିକି ଭୋଟ ଦେବେ ନା ପ୍ରାର୍ଥୀ ଦେଖିକି ଭୋଟ ଦେବେ, କଣ ଆପଣମାନେ ଚିନ୍ତା କରିଛନ୍ତି?
ମ୍ୟାକ୍ସିମମ୍ ଆମର ତ ପାର୍ଟି ଦେଖି ଲୋକ ଭୋଟ ଦେଉଛନ୍ତି। ମୋ ମତରେ ସଦାବେଳେ ଆମେ ଗୋଟେ ଉଚିତ ନେତା ଆମେ ଦେଖିବା ଯେ ତା ବ୍ୟାକଗ୍ରାଉଣ୍ଡ କ'ଣ, ସେ ପାଠ କ'ଣ ପଢ଼ିଛି, ତା ପରିବାର କେମିତି, ସେ କେଉଁ ଜିନିଷରେ ଗୁଣ୍ଡାଗର୍ଦି ହଉ କି କେଉଁ ଭ୍ରଷ୍ଟାଚାରରେ ଲିପ୍ତ ନ ରହୁ, ସେଭଳିଆ ଲୋକକୁ ଆମେ ଛାଡ଼ିବାର ଅଛି। ଆମେ ଦେଖିବା ନାହିଁ ଜାତି ବର୍ଣ୍ଣ ନିର୍ବିଶେଷରେ, ଆମେ ଦେଖିବା ଯେ ଆମର ଉପଯୁକ୍ତ ନେତା ଆମର ଯାଉ ଆଉ ସିଏ ଆମର ଲ ମେକିଂରେ ବସୁ ଆଉ ଦେଶର ରାଜ୍ୟର ଦେଶର ବିଷୟରେ ଭାବୁ, ତାହେଲେ ଆମ ଦେଶ ରାଜ୍ୟ ଆଉ ଦେଶ ଉନ୍ନତି ପଥରେ ଅଗ୍ରଗତି ହେବ।
ଗତଥର ନିର୍ବାଚନକୁ ବି ଆପଣମାନେ ଦେଖିଛନ୍ତି, ଆପଣମାନେ ଭୋଟର, ଆପଣ ଭୋଟ ଦେଇଥିବେ ନିହାତି। ତେବେ କଣ ବର୍ତ୍ତମାନ ଆଉ ପରିବର୍ତ୍ତନ ଆଣିବାକୁ ଚାହାନ୍ତି ଆପଣଙ୍କ ଭୋଟ ମାଧ୍ୟମରେ?
ଯେହେତୁ ଆମେ ଓଡ଼ିଶା ବାସିନ୍ଦା ଆଉ ଆମର ଓଡ଼ିଶା ବିଷୟରେ ଆମର ଖଣିଜ ସମ୍ପଦ ସବୁ ଭରପୁର ଅଛି ଓଡ଼ିଶାରେ। ଆମେ ଚାହୁଁଛୁ ଏଠି ଲୋକମାନଙ୍କ ହାତକୁ କାମ ଦିଆଯାଉ, ଏଠି ଫ୍ୟାକ୍ଟ୍ରି ବହୁତ କରାଯାଉ। ଆଉ ଆମ ହେଉଛି ରାଜ୍ୟ ହେଉଛି କୃଷି ପ୍ରଧାନ ଦେଶ, କିଭଳି ଭାବରେ ଜୋତ ବିଭକ୍ତିକରଣ କରାଯାଉ, ଗୋଟାଏ ଗୋଟାଏ ଜାଗାରେ ଜମି ରଖାଯାଉ, ତାକୁ ଜଳସେଚନର ସୁବିଧା କରାଯାଉ, ଯାହାଦ୍ୱାରା ଆମର ଯେଉଁ ଓଡ଼ିଆ ସ୍ୱାଭିମାନୀ ଓଡ଼ିଆମାନେ ତାଙ୍କର ରାଜ୍ୟରେ କାମ କରିବେ, ତାଙ୍କର ପରିବାର ସହିତ ରହିବେ ଆଉ ଆମ ରାଜ୍ୟର ସୁନାମ ଅର୍ଜନ କରିବେ।
ସାର୍, ବର୍ତ୍ତମାନର ଯୋଉ ଚର୍ଚ୍ଚା ହେଉଛି ଆପଣ କେମିତି ଦେଖୁଛନ୍ତି ଏଇ ଚର୍ଚ୍ଚାକୁ? ଚା ଖଟିର ଚର୍ଚ୍ଚା କଣ ରହିଛି?
ଚା ଖଟିର ଚର୍ଚ୍ଚା ମାନେ ସେ ବାବୁ ଯାହା କହିଲେ ସେ ଠିକ କହିଲେ। ପରିବର୍ତ୍ତନ ହେଉଛି ସଂସାରର ନିୟମ। ଆଉ ଗୋଟେ ପାର୍ଟି ଆଉ କ୍ୟାଣ୍ଡିଡେଟ୍ ଭିତରେ ଓଡ଼ିଶା ରାଜ୍ୟ ସମସ୍ତେ କହିଛନ୍ତି ଯେ ଓଡ଼ିଶା ରାଜ୍ୟରେ ଲୋକ ବହୁତ ସଚେତନ ଏ ବିଷୟରେ, ଏଟା ନାଁ ଅଛି। ଏଠି ଜାତି ଧର୍ମ ଉପରେ ଏତେ ଲୋକ ବିଶ୍ୱାସ କରନ୍ତିନି, ସେମାନେ ଲୋକ ଦେଖିକି ଭୋଟ ଦିଅନ୍ତି, ଲୋକର ଭଲ କାମ ଦେଖିକି ଏଠି ଭୋଟ ଦିଅନ୍ତି। ସେଇଟା କଣ୍ଟିନ୍ୟୁ ହଉ। ଆଉ ଗୋଟେ କଥା, ପରିବର୍ତ୍ତନ ନିହାତି ଦରକାର। ଗୋଟାଏ ପାର୍ଟି ଗୋଟେ ବହୁତ ବର୍ଷ ଶାସନ କଲେ ଏକଛତ୍ରବାଦ ତ ନିଶ୍ଚୟ ଆସିବ, ମେଣ୍ଟାଲିଟି ଆସିବ, ଯୋଉଟାକି ଲୋକ ଅନ୍ୟ ଗୋଟେ ପାର୍ଟିକୁ ଚାନ୍ସ ଦେବା ଦରକାର, ଭଲ କ୍ୟାଣ୍ଡିଡେଟ୍ ଦେବା ଦରକାର। 5 ବର୍ଷର ଇଏ ସେ ବର୍ତ୍ତମାନ ସେ ସମୟ ଆସିଛି ବୋଲି ମୁଁ ଭାବୁଛି, ଏଇଟା ଦେବା କଥା। କିନ୍ତୁ 25ରୁ 30, 30ରୁ 35 ଏମିତି କେତେ ଦିନ ଲାଗିଥିବ, ଲାଗିବା କଥା ନୁହଁ। ଏଇ ସଚେତନ ନିହାତି ଦରକାର।
ନିହାତି ଭାବରେ ଲୋକମାନେ ସଚେତନ ହେବା ଆବଶ୍ୟକ, ସଚେତନତାର ଆବଶ୍ୟକତା ରହିଛି। ବିଭିନ୍ନ ପ୍ରକାର ଯୋଉ ଚର୍ଚ୍ଚା ଚାଲିଛି ତାରି ଭିତରେ କେମିତି ଦଳ ଦେଖିବେ, କେମିତି ପ୍ରାର୍ଥୀ ଦେଖିବେ, କେମିତି ସଚେତନ ନାଗରିକଟିଏ ହେବେ, ସେ ନେଇକି ଚା ଖଟିରେ ଚର୍ଚ୍ଚା ହେଉଛି। ମୁକେଶ।
ଓକେ, ବ୍ୟାସନଗର ଯିବା। ଯାଜପୁର ବ୍ୟାସନଗରରେ ମଧ୍ୟ ଆମ ପ୍ରତିନିଧି ପ୍ରକାଶ ରାଉତ ଆମ ସହିତ ରହିଛନ୍ତି। ପ୍ରକାଶ, ବ୍ୟାସନଗରରେ ନିର୍ବାଚନୀ ଚର୍ଚ୍ଚା କଣ? ଚା ଖଟିରେ ଭୋଟରଙ୍କର ମୁଡ୍ ଏଥର କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ନିର୍ବାଚନ ତାରିଖ ଘୋଷଣା ପରେ ବର୍ତ୍ତମାନ ଚଳଚଞ୍ଚଳ ହୋଇ ଉଠିଛନ୍ତି ସାଧାରଣତଃ ପ୍ରମୁଖ ରାଜନୈତିକ ଦଳ ଗୁଡ଼ିକ, ଯାହାକୁ ନେଇକି ବର୍ତ୍ତମାନ ଆମେ ଗୋଟେ ଜିନିଷ ଦେଖିବା ବର୍ତ୍ତମାନ ଯେ ସବୁ ଜାଗାରେ ବର୍ତ୍ତମାନ ପ୍ରାର୍ଥୀଙ୍କ ନାମ ଘୋଷଣା ହେଇନଥିଲା ବେଳେ କେତେକ ଅଂଶରେ ଘୋଷଣା ହେଇଛି। ଆମେ ଯଦି ଯିବା ବର୍ତ୍ତମାନ କୋରେଇ ଅଞ୍ଚଳକୁ ଯିବା।
କୋରେଇରେ ବର୍ତ୍ତମାନ କେବଳ ବିଜେପିର ପ୍ରାର୍ଥୀ ଘୋଷଣା ହେଇଥିଲା ବେଳେ ଆଉ ବିଜେଡି କଂଗ୍ରେସର ବର୍ତ୍ତମାନ ପ୍ରାର୍ଥୀ ଘୋଷଣା ହେଇନାହାନ୍ତି, ଯାହାକୁ ନେଇକି ବର୍ତ୍ତମାନ ସନ୍ଦେହ ଓ ସନ୍ଦିହାନ ଭିତରେ ରହିଛନ୍ତି କର୍ମୀ କୁହନ୍ତୁ ବା ନେତା କୁହନ୍ତୁ। ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ଯୋଉ ଚର୍ଚ୍ଚା ଚାଲିଛି, ଯୋଉ ଆଲୋଚନା ଚାଲିଛି, ବିଶେଷ କରିକି ଚା ଖଟି ମାନଙ୍କରେ ଦେଖିବାକୁ ମିଳିଥାଏ। ଆମେ ବର୍ତ୍ତମାନ ଆସିକି ଅଛୁ ଢାଙ୍କାନାଳ ସାହୁ ମାର୍କେଟ ଏକ ଚା ଖଟିରେ। ଆପଣମାନେ ଦେଖୁଥିବେ ବର୍ତ୍ତମାନ କେମିତି ଚା ଖଟିରେ ବର୍ତ୍ତମାନ ଚା ପିଆ ହଉଛି ଏବଂ ସେ ସମ୍ପର୍କରେ ଆଲୋଚନା ହଉଛି। ଆମେ ତାଙ୍କଠୁ ପଚାରି ବୁଝିବା ବର୍ତ୍ତମାନ ଯୋଉ ଚାଲିଛି, ଯୋଉ ରାଜନୀତି ଚାଲିଛି, ଯୋଉ ମାହୋଲ ବର୍ତ୍ତମାନ ରହିଛି, ଏ ସମ୍ପର୍କରେ ଆପଣ କଣ କହିବେ?
ଓଡ଼ିଶା ଯୋଉ ରାଜନୀତି ଅଛି, ଯୋଉ ଚା ଖଟିରେ ଆମର ଯୋଉ ପ୍ରୋଗ୍ରାମ ଆଜି କଣ୍ଡକ୍ଟିଂ କରୁଛି, ତାଙ୍କୁ ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ ଦଉଛି। ପ୍ରଥମ କରି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଯୋଉ ଭିତର ସମ୍ପର୍କ, ଭିତିରି ସମ୍ପର୍କ, ତା ଓଡ଼ିଶାର ଲୋକ କୋଣ ଅକୋଣେ ଜାଣିଛନ୍ତି। ସିଏ ତାକୁ କେ କେ, ଇଏ ଆକୁ କେ, ଏଇ ଯୋଉ ବାତାବରଣ ଠିକ ଲୋକ ଜାଣିଛନ୍ତି। ଲୋକମାନଙ୍କର ନିଷ୍ପତ୍ତି ଯାହା କରିବା କଥା ଅଛି, ସେମାନେ ଗୋଟିଏ କଥା କହିବେ, ଉପରେ ତା ତେବେ କେନ୍ଦ୍ର ସରକାରଙ୍କୁ, ରାଜ୍ୟରେ ଦେବେ। ଏଇଭଳି ତାଙ୍କର ଆମର ମଧ୍ୟ ଏଠି ଚା ଖଟି ଚାଲିଛି। ଏଠି ପ୍ରାର୍ଥୀ ଘୋଷଣା ହେଇସାରିଲା ପରେ ମଧ୍ୟ ଏଇଭଳି ବାତାବରଣ ଚାଲିଛି ସବୁ ଜାଗାରେ। ଏଇ ବିଜେଡି, ବିଜେପି, କଂଗ୍ରେସ ତାଙ୍କର ଯୋଉ କଥା ଚାଲିଛି, ଇଏ ତାଙ୍କ ଭିତରେ ଭିତରେ ତାଙ୍କର କଥା ଚାଲିଛି।
ଦେଖୁଥିଲେ ସେ କିଭଳି ଭାବରେ କେନ୍ଦ୍ର ଓ ରାଜ୍ୟକୁ ବର୍ତ୍ତମାନ ସମତଳ କରି କହୁଥିଲେ କିଭଳି ଭାବରେ ଭୋଟ ଦେବେ। ଆଉ ଜଣେ ଆମ ସହିତ ରହିଛନ୍ତି, କଣ କହିବେ ବର୍ତ୍ତମାନ ରାଜନୈତିକ ମାହୋଲ କିଭଳି ରହିଛି କୋରେଇ ଅଞ୍ଚଳରେ ଏବଂ ଆପଣ ଜଣେ ସଚେତନ ନାଗରିକ ହିସାବରେ ଆପଣ କଣ କହିବେ?
ଆମେ ଆପଣଙ୍କୁ ସର୍ବପ୍ରଥମେ ସ୍ୱାଗତ କରୁଛୁ। କୋରେଇର ଯୋଉ ସ୍ଥିତି, ଏଇ କୋରେଇ ଅଧିବାସୀ ହିସାବରେ ଆମେ ଏହା କହିବୁ, ଏଠି ବର୍ତ୍ତମାନ ବିଜେଡି ଆଉ ବିଜେପିର ଯୋଉ ଫାଇଟ୍ ଦେଖାଯିବ ବୋଲି ଆମେ ଅନୁମାନ କରୁଛୁ। ଯେ ଏକପାଖିଆ ଦି ଦଳ ଏକାଠି ଭଳିଆ ଲାଗୁଛନ୍ତି। ଏଠି କଂଗ୍ରେସ, ବିଜେଡି, ବିଜେପି ଏଇ ଯୋଉ ମାହୋଲ ଅଛି, ଲୋକମାନେ କାହାକୁ ଭୋଟ ଦେବେ ଏପର୍ଯ୍ୟନ୍ତ ସ୍ଥିର କରିପାରୁନାହାନ୍ତି। କାରଣ ତିନି ଦଳକୁ ବର୍ତ୍ତମାନ ଲୋକ ବିଶ୍ୱାସକୁ ନେବା ଭାରି କଷ୍ଟ, କାରଣ ତାଙ୍କ ଭିତରେ ସବୁବେଳେ ଭିତିରିଆ ମେଣ୍ଟ ରହିଛି, ଲୋକ ସମସ୍ତେ ଜାଣି ସାରିଲେଣି। ତେଣୁ ଏଠି ବେଶୀ ତାଙ୍କୁ ଗୁରୁତ୍ୱ କାହାକୁ ଦଉନାହାନ୍ତି। କିଏ କୋଉ ଦଳର କିଏ କେତେବେଳେ ସକାଳେ ମିଶିକି ସନ୍ଧ୍ୟାରେ ଛାଡୁଛି, କିଏ ସକାଳେ ମିଶିକି ସନ୍ଧ୍ୟାରେ ଛାଡୁଛି, ତାଙ୍କ ତାଙ୍କ ଭିତରେ ସବୁ କଥାବାର୍ତ୍ତା ଠିକ ଠାକ ଚାଲିଛି।
ଶୁଣୁଥିଲେ କିଭଳି ମିଶ୍ରଣ ରହୁଛି।
ଓକେ, ନିହାତି ଭାବରେ ଅନେକ ଭୋଟର ମଧ୍ୟ ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି, ଯେମିତି ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ଏବଂ ବ୍ରହ୍ମପୁର ଯିବା, ବ୍ରହ୍ମପୁରରେ ମଧ୍ୟ ଆମ ପ୍ରତିନିଧି ଆଲୋକ ସାହୁ ରହିଛନ୍ତି। ଆଲୋକ, ବ୍ରହ୍ମପୁର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଏଥର ବିଗ୍ ଫାଇଟ୍ ଦେଖିବାକୁ ମିଳିବ। ମଇଦାନ ପ୍ରସ୍ତୁତ ହେଲାଣି, ନେତା ବି ପ୍ରସ୍ତୁତ କରୁଛନ୍ତି ଭୋଟରଙ୍କ ପାଖକୁ ଯିବାକୁ, କିନ୍ତୁ ଜନତାଙ୍କର ମୁଡ୍ ଏଥର କ'ଣ ନିର୍ବାଚନକୁ ନେଇ? ଚା ଖଟିରେ କ'ଣ ଚର୍ଚ୍ଚା? ଶୁଣିପାରୁଛନ୍ତି ଆଲୋକ? ଓକେ, ଆଲୋକ ସହିତ କିଛି ସମୟ ଭିତରେ ପୁଣି ଯୋଡ଼ିବାକୁ ଚେଷ୍ଟା କରିବା। କିନ୍ତୁ ବିଭିନ୍ନ ସ୍ଥାନରୁ ଆପଣ ଚା ଖଟିରୁ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଭୋଟରଙ୍କର ପ୍ରତିକ୍ରିୟା ଯେ କିଛି ଭୋଟର ଦ୍ୱନ୍ଦ୍ୱ ଭିତରେ ମଧ୍ୟ ରହିଛନ୍ତି, ଏପର୍ଯ୍ୟନ୍ତ କାହାକୁ ଭୋଟ ଦେବେ ବା କେମିତି ନେତା ବାଛିବେ ସେମାନେ ନିଷ୍ପତ୍ତି ନେଇନାହାନ୍ତି। କିନ୍ତୁ ଏହାରି ଭିତରେ ରାଜନୈତିକ ମାହୋଲ ବା ନିର୍ବାଚନୀ ପ୍ରଚାର ସରଗରମ ହେଲାଣି। ନେତାମାନେ ଜନତାଙ୍କ ପାଖକୁ ଯାଉଛନ୍ତି, ଭୋଟରଙ୍କ ଭରସା ଜିତିବାକୁ ଉଦ୍ୟମ କରୁଛନ୍ତି, ବିଭିନ୍ନ ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ ଭୋଟର କାହାକୁ ବାଛିବେ, କେମିତି ନେତା ସେମାନେ ଚାହୁଁଛନ୍ତି ଏବଂ କ'ଣ ଆସିବ ନିର୍ବାଚନ ଫଳାଫଳ, ତାରି ଉପରେ ତ ସମସ୍ତଙ୍କ ନଜର। କିନ୍ତୁ ତା ପୂର୍ବରୁ ସରଗରମ ହେଉଛି ଚା ଖଟିରେ ନିର୍ବାଚନୀ ଚର୍ଚ୍ଚା। ରାଜ୍ୟର ବିଭିନ୍ନ ଚା ଖଟିରେ ଚର୍ଚ୍ଚା କରାଯାଉଛି ନିର୍ବାଚନୀକୁ ନେଇ, ବିଶେଷ କରି ସ୍ଥାନୀୟ ଅଞ୍ଚଳରେ କ'ଣ ସବୁ ପ୍ରସଙ୍ଗ ରହୁଛି ତାରି ଉପରେ ଆଲୋଚନା ହେଉଛି। ଆଲୋକ ଆମ ପ୍ରତିନିଧି ବ୍ରହ୍ମପୁର ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ଆଲୋକ, ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ ଏଥର ବିଗ୍ ଫାଇଟ୍ ଦେଖିବାକୁ ମିଳିବ, ତେବେ ନେତା ଯାଉଛନ୍ତି ଜନତାଙ୍କ ପାଖକୁ, କିନ୍ତୁ ଭୋଟରଙ୍କର ମୁଡ୍ କ'ଣ, କ'ଣ ସବୁ ଚର୍ଚ୍ଚା ହେଉଛି ଚା ଖଟିରେ?
ନିଶ୍ଚିତ ଭାବେ ମୁକେଶ, ଦେଖନ୍ତୁ, ଯଦି ଆମେ କହିବା ନିର୍ବାଚନ ଯେତେ ପାଖେଇ ଆସୁଛି, ଚର୍ଚ୍ଚା ମଧ୍ୟ ସେତିକି ଜୋର ଧରିଛି। ତା ସହିତ ଯଦି ନେତାଙ୍କ କଥା କହିବା ମଧ୍ୟ, ନେତା ମଧ୍ୟ ଭୋଟରଙ୍କ ଗହଣରେ ପହଞ୍ଚୁଛନ୍ତି। ଆମର କିଛି ବ୍ରହ୍ମପୁରବାସୀ ଅଛନ୍ତି, ସେମାନଙ୍କ ମୁଡ୍ ଜାଣିବା। ସାର୍, ଦେଖନ୍ତୁ, ନିର୍ବାଚନ ପାଖେଇ ଆସୁଛି, କିଭଳି ଭାବେ ଦେଖୁଛନ୍ତି, କ'ଣ ରହିବ?
ଦୀର୍ଘ 5 ବର୍ଷ ପରେ ନିର୍ବାଚନ ହେବାକୁ ଯାଉଛି। ଜନସାଧାରଣ ଏଥିରେ ବହୁତ ଉତ୍ସାହିତ ଅଛନ୍ତି। ଆଉ ଗଳିକନ୍ଦିରେ ଚା ଦୋକାନଠୁ ଆରମ୍ଭ କରି ସବୁ ଜାଗାରେ ବର୍ତ୍ତମାନ ପୁରା ରାଜନୈତିକ ମହଲ ପୁରା ଜୁମ୍ରେ ଚାଲିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଯେଉଁ କିଭଳି ଦେଖୁଛନ୍ତି ବ୍ରହ୍ମପୁରର ଏଇ ଯେଉଁ ନିର୍ବାଚନକୁ ନେଇକି କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବ୍ରହ୍ମପୁର ଭୋଟର୍ସ ମାନେ ବର୍ତ୍ତମାନ କନଫ୍ୟୁଜରେ ଅଛନ୍ତି, କାରଣ ଯେଉଁ ଅଘୋଷିତ ମେଣ୍ଟ ହେଇଛି, ମାନେ ବିଜେଡ଼ି ବିଜେପିର ଯେଉଁ ଅଘୋଷିତ ମେଣ୍ଟ, ସେଥିପାଇଁ ବ୍ରହ୍ମପୁର ସହରବାସୀ ଦ୍ୱନ୍ଦ୍ୱରେ ଅଛନ୍ତି କାହାକୁ ଭୋଟ ଦେବେ। ମୁଦ୍ଦାକୁ ଦେଖି, ମୁଁ ଭାବୁଛି ମୁଦ୍ଦାକୁ ଦେଖି ଭୋଟ ଦେବେ। ବର୍ତ୍ତମାନ ବ୍ରହ୍ମପୁରବାସୀ ମାନେ ସଚେତନ ଅଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ କହୁଥିଲେ ଭୋଟର ମଧ୍ୟ ସଚେତନ ହେଇଛନ୍ତି, କିନ୍ତୁ ଗୋଟିଏ କଥା ମୁଦ୍ଦାକୁ ଦେଖି ଭୋଟର ମଧ୍ୟ ଭୋଟ ଦେବେ।
ନିହାତି ଭାବରେ ଭୋଟର ସଚେତନ ହୋଇଛନ୍ତି ଏବଂ ଏହାରି ଭିତରେ ନିର୍ବାଚନକୁ ନେଇ ଚା ଖଟିରେ ମଧ୍ୟ ଜମୁଛି ଅନେକ ଚର୍ଚ୍ଚା।
ମୁକେଶ।
ବହୁତ ବହୁତ ଧନ୍ୟବାଦ ଶ୍ରୀମା, ଆଲୋକ ଏବଂ ପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।